ନିଶ୍ଚିତ ଭାବରେ ଏ ଆନ୍ଦୋଳନ କୁହନ୍ତୁ, ଆପଣ ଯାହା ବି କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ମନରେ ଜାଗରଣ ସୃଷ୍ଟି କରିବ। ଆଜିର ଦିନରେ ଭାରତ ଏତେ ବଡ଼ ଦେଶ, ବିଶ୍ୱର ଶାସନ ହେବା ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ସେ ସମ୍ବିଧାନକୁ ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଦେଶକୁ ଅର୍ପଣ କରିଥିଲେ ଏବଂ ତାରି ଉପଲକ୍ଷେ 75 ବର୍ଷ ଗତି କରିଛି ଭାରତବର୍ଷରେ ଏବଂ 75ତମ ଦିବସରେ ଆମେ ପହଞ୍ଚିଛେ। ତେଣୁ ଭାରତ ଏଠି ଯେଉଁ ଇଏ କରିଛି, ହୀରକ କରିବା ପାଇଁ ଯାଉଛି। ହୀରକ ଜୟନ୍ତୀରେ ଆମେ ଏଠି ସମୀକ୍ଷାର ବିଷୟ ମଧ୍ୟ, ଭାରତବର୍ଷ ପାଇଁ ଆମେ କେତେ ଦୂର ସମ୍ବିଧାନକୁ ସୁରକ୍ଷା ଦେଇଛେ, କେତେ ଦୂର ସମ୍ବିଧାନକୁ କାର୍ଯ୍ୟକାରିତା କରେଇଛେ ଏବଂ ଏହାର ସମୀକ୍ଷା ହେବ। ଏବଂ ଆମ ରାଜ୍ୟରୁ ସମସ୍ତ ଅଞ୍ଚଳରୁ ଏଠିକି ଜନସମାଗମ ହେଇଛି ଏବଂ ଏ ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଭାରତବର୍ଷର ସମ୍ବିଧାନକୁ ସୁରକ୍ଷିତ ରଖିବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆର ଇଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ଭାରତବର୍ଷରେ, ତାହେଲେ ଭାରତବର୍ଷର ବିକାଶ ହେବ ଏବଂ ଆମ ମାନବ ସମାଜର କଲ୍ୟାଣ ସାଧନ ହେବ।
ସାର୍, ଆଜି ଯଦି ଦେଖିବେ, କେନ୍ଦ୍ର ସରକାର ଏହାକୁ ଆଜି ସମ୍ବିଧାନ ଦିବସ ପରିବର୍ତ୍ତେ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛି ଏବଂ ଜାତିଭିତ୍ତିକ ଜନଗଣନା କରାଇବା ପାଇଁ ଚାହୁଁନାହିଁ। ଏହାର କ'ଣ କାରଣ ରହିଛି? ଏହା ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ଭାରତ ସରକାର କ'ଣ କରୁଛନ୍ତି? ସେ RSS କଥାରେ ପଡ଼ି ମନୁବାଦକୁ ପ୍ରଚଳନ କରିବା ପାଇଁ ଏବଂ ସମ୍ବିଧାନକୁ ରଦ୍ଦ କରିବା ପାଇଁ ଭାରତବର୍ଷରେ ଯେଉଁ ପ୍ରୟାସ ଚାଲିଛି, ସେ ହୀନ ପ୍ରୟାସ, ସେ ହୀନ ଚକ୍ରାନ୍ତ କେବେ ବି ସଫଳ ହେବନି। ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ପଛୁଆମାନେ ଆର ଦୃଢ଼ ବିରୋଧ କରିବେ ଏବଂ ସେଇଥିପାଇଁ ବୋଧହୁଏ ଆଜିର ଜନସମାଗମ।
ସାର୍, ଜାନୁଆରୀ 1 ଠାରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ କରିବା ପାଇଁ ଆପଣ ଦାବି କରିବେ କି?
ନିଶ୍ଚିତ ଭାବରେ ଆମର ଯେଉଁ ଡିମାଣ୍ଡ ରହିଛି ରାଷ୍ଟ୍ରପତିଙ୍କୁ, ଆଜିକା ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଜାତିଗତ ଜନଗଣନା ପାଇଁ ଏବଂ ଆର କାର୍ଯ୍ୟକାରିତା, ସମ୍ବିଧାନର ଦୃଢ଼ କାର୍ଯ୍ୟକାରୀ କିପରି ଭାବରେ ହେବ, ତାହେଲେ ଦଳିତ, ଆଦିବାସୀ, ଗରିବ, ଖଟିକିଆ, ମୂଲିଆ, ପଛୁଆ ସମସ୍ତେ ନ୍ୟାୟ ପାଇବେ।
ଧନ୍ୟବାଦ।
ନିଜେ ହେଲି ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସମାଖ୍ୟର କାର୍ଯ୍ୟକାରୀ ସଭାପତି। ଧାରଣା ନୁହଁ, ଆଜି ସମ୍ବିଧାନର 75ତମ ପୂର୍ତ୍ତି ଉପଲକ୍ଷେ, ଯେଉଁ ସମ୍ବିଧାନ ବାବା ସାହେବ ଆମ୍ବେଦକର ବହୁ କଷ୍ଟ କରିକି ଏ ଅଛୁଆ ପଛୁଆ ଏବଂ ବହୁଜନ ସମାଜ ପାଇଁ ଲେଖିଥିଲେ, ତାର ଆଜି 75 ବର୍ଷ ପୂର୍ତ୍ତି ପାଳନ କରାହେଉଛି। ସେଥିପାଇଁକି ଆଜି ଏ ବହୁଜନ ସମାଜ ବହୁ ଉତ୍ସବ ମୁଖର ହେଇକି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଆମେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଉଛନ୍ତି। ଆଉ ମଧ୍ୟ ଲୋକ କେଉଁଠି କେଉଁଠି ଆସୁଛନ୍ତି ଏବଂ ଖାଲି ଏଇଠି ନୁହେଁ, ଆମ ସଂଗଠନ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସ୍ତରୀୟ ବି କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେଠି କାର୍ଯ୍ୟକ୍ରମ ଚାଲି ରହିଛି। ଏଇଠି ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର। ସରକାରକୁ ଆମେ କହୁଛୁ, ଯେଉଁଗୁଡ଼ାକ ଅଛୁଆ ପଛୁଆଙ୍କର ଯେଉଁଗୁଡ଼ା ରହିଛି, ବିଭିନ୍ନ ପ୍ରକାର ଆଳରେ ସରକାର ବର୍ତ୍ତମାନ ଆମ ଦଳିତ ସମାଜ ଉପରେ ବା ବହୁଜନ ସମାଜ ଉପରେ ପ୍ରହାର କରି ଚାଲିଛି, ଜାତି ନାଁରେ ହେଉ କିମ୍ବା ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ଯେଉଁ ଯାହା ସବୁ ରହିଛି ରିଜର୍ଭେସନ୍ ଗୁଡ଼ାକ, ସେଗୁଡ଼ା ସବୁ ଠିକ୍ଠାକ୍ କରନ୍ତୁ। ଯାହାକୁ ଯେତିକି ଦେବା କଥା ସେଗୁଡ଼ାକ ଦିଅନ୍ତୁ। କିଏ ନେଇଗଲା, ଖାଇଗଲା, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଏ ବହୁଜନ ସମାଜର ଯେତିକି ହକ୍ ଅଛି, ଅଧିକାର ଅଛି, ସେ ହକ୍ ଅଧିକାର ତାଙ୍କୁ ଦିଆଯାଉ ବୋଲି। ଯଦି ନ ମାନିଲେ, ଏଇଟା ତ ଗୋଟେ ଚିରାଚରିତ ଢଙ୍ଗରେ ଚାଲିଛି, ଯଦି ନ ମାନିଲେ ନିଶ୍ଚିତ ଭାବରେ ବହୁଜନ ସମାଜ, ଆପଣମାନେ ଦେଖିଥିବେ, ବିଗତ ଦିନରେ ସେ ଜବାବ ଦେଇଛି, ଆଉ ଆଗକୁ ମଧ୍ୟ ଜବାବ ଦେବା ପାଇଁକି ସେ ମଧ୍ୟ ତା ଯୁବ ସମାଜକୁ ପ୍ରସ୍ତୁତ କରି ରଖିଛି।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।